ତ ବଢିଆ ମାର୍କ ରଖିଛ। ଇଏ ମିଠା ଆଜି ଇଏ 93। A1 grade ଦିଆହେଇଛି, A2 ଦିଆହେଇଥିଲା, ଏବେ A1 ଅଛି। ଆଉ ବହୁତ ଖୁସି ଦେଖନ୍ତୁ।
ଆପଣମାନେ ଜାଣିପାରିବେ ପ୍ରକୃତ କଥା କ'ଣ। ଭିଲିଆନକୁ ସମସ୍ତେ ଦେଖନ୍ତି ଆଜ୍ଞା ଟିଭିରେ ବସିକି, କିନ୍ତୁ ଟିଭିରେ ଯୋଉ
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ଏଇଟା ହେଲା ଆମର, ଏଇଟା ହେଲା ତା ଭିତର। ଏଇଟା ଜଗନ୍ନାଥ ଡିଷ୍ଟ୍ରିବ୍ୟୁଟର। ଏଇଟା ଆମ ସରୋଜ ବାବୁ ଏଇଠି ବସିକି କାମ କରୁଛନ୍ତି। ଆଉ ଭିତରେ ରହିଛି ଗୋଦାମ, ଏପଟ ସାଇଡ଼ ରହିଥିଲା କମ୍ପ୍ୟୁଟର ଅଫିସ। ହେଇକା ଛୁଟି ହେଲା, ଖାଇବା ଛୁଟି। ଖାଇସାରିକି ପୁଣି ଆସିବା 4ଟା 4:30 ବେଳକୁ ଡ୍ୟୁଟି। କ'ଣ କରିବା, ଖାଇବା ଛୁଟି ହେଇକା ମିଳିଛି। ଭାଇ ହେରିକା ଯିବେ ହେରିକା ଖାଇବାକୁ। କୋଉଠି ସିଡିଏ ନା ଯିବ ତମର ଏଠି? ହେଁ, ନଖରା ଯିବ? ଏତେ ବାଟ ନଖରା ଯାଇ ଖାଇକି ଆସିବ ପୁଣି ବକ୍ସି ବଜାର? ଭାଇ ଦେଖୁଥିବେ, ଗାଡ଼ିରେ କେତେ ତେଲ ପକେଇକି ନଖରା ଯାଇକି ଖାଇକି ଆସିବେ। ଆଉ କେମିତି କ'ଣ ଭାଇ କାମ ଚାଲିଛି, କେମିତି କ'ଣ? ହ୍ୟାଲୋ ସାଙ୍ଗମାନେ, ଅବିକା ଖରା ତ ବହୁତ ଜୋର ହେଉଛି, ରୋଡ଼ରେ ବି ଲୋକ କେହି ନାହାନ୍ତି। ଆଉ ଅବିକା ମୁଁ ଆସି ଘରେ ପହଞ୍ଚିଲି। ଟିକେ ଫ୍ରେଶ୍ ହେଇକି ଯିବା ତାପରେ ଉପରେ ଖାଇବାକୁ। ଆଉ ଆପଣଙ୍କୁ ଗୋଟେ କଥା କହିବାର ଥିଲା, ଆଜି ଅଂଶିତାର ଆଜି ରେଜଲ୍ଟ ବାହାରିଛି। ଆଉ ଅଂଶିତା କେତେ ମାର୍କ ରଖିଛି ଆପଣମାନଙ୍କୁ ସବୁ ଜଣେଇବି, ଦେଖନ୍ତୁ ସାଙ୍ଗମାନେ। ଏଇଟା ହେଲା ଅଂଶିତାର ହେଲା ଅଂଶିତା ବିଶ୍ୱାଳ ପ୍ଲେ ଗ୍ରୁପ୍। ଏଇଟା ହେଲା ଅଂଶିତାର ମାର୍କସିଟ୍, ମାନେ ହେଲା ରିପୋର୍ଟ କାର୍ଡ଼। ଏଇଟା ହେଲା ତାଙ୍କ ରିପୋର୍ଟ କାର୍ଡ଼, ଦେଖିବେ ଏତେ ସ୍କୁଲର ତାଙ୍କର। ଖୋଲିବା, ଅଂଶିତା କେତେ ରଖିଛି ଆପଣ ଦେଖନ୍ତୁ। ଅଂଶିତା ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଛି ସବୁଥିରେ, A+, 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 excellent, excellent, outstanding, outstanding performance ପୁରା କରିଛି, ଦେଖିପାରୁଥିବେ। ଆଉ ଏଇଟା ତାର ହେଲା ପ୍ରୋଗ୍ରେସ୍ ମାର୍କ ରଖିଛି। ସିଏ ରଖିଥିଲା ହାଫ୍ ଇୟରଲି। ଆଉ ଏଇଟା ତାର ହେଲା ପ୍ରୋଗ୍ରେସ୍ ମାର୍କ ରଖିଛି। ସିଏ ରଖିଥିଲା ହାଫ୍ ଇୟରଲି ରଖିଥିଲା 200ରୁ 176। ଅବିକା ରଖିଛି, ଆନୁଆଲି ରଖିଛି, ଦେଖିପାରୁଥିବେ, 200ରୁ 193। A1 grade ଦିଆହେଇଛି, A2 ଦିଆହେଇଥିଲା, ଏବେ A1 ଅଛି। ଆଉ ବହୁତ ଖୁସି ଦେଖିପାରୁଥିବେ। ଆଉ ଅବିକା ପରଫର୍ମାନ୍ସ କରିଛି ସିଏ, ଆଗରୁ ଥିଲା ଏକ୍ସିଲେଣ୍ଟ, ଅବିକା ଅଛି ଆନୁଆଲି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ଏତେ କେତେ ମାତ୍ରାରେ ଖୁସି ଅବିକା। ସାଙ୍ଗମାନେ, ଉପରକୁ ଯିବା, ଉପରକୁ ରିପୋର୍ଟଟା ଦେଖିବା ଲୁଚେଇକି, କ'ଣ ରିଆକ୍ସନ୍ ହେଉଛି ଦେଖିବା ସମସ୍ତଙ୍କ ଉପରେ। ଚାଲନ୍ତୁ ଯିବା ଉପରକୁ। ଚାଲନ୍ତୁ ସାଙ୍ଗମାନେ, ଉପରକୁ ଯିବା, ଦେଖିବା କ'ଣ ହେଉଛି ରେଜଲ୍ଟ କାର୍ଡ଼ ଦେଖେଇକି। ଚାଲନ୍ତୁ ଉପରକୁ, ଦେଖିବା କ'ଣ ହେଉଛି ରିଆକ୍ସନ୍। ଅଂଶିତା, ଆଜି ତମ ସ୍କୁଲରୁ ଆଜି କ'ଣ ମିଳିଛି? ଅଂଶିତାର ରେଜଲ୍ଟ କାର୍ଡ଼ ମିଳିଛି, ରିପୋର୍ଟ କାର୍ଡ଼। ତ ବଢିଆ ମାର୍କ ରଖିଛ। ଇଏ ମିଠା ଆଜି ଇଏ ଦିଆଯିବ ମିଠା। ଅଂଶିତା, କେତେ ଖୁସି ତମେ? ଅଂଶିତା, କେତେ ଖୁସି? ବଢିଆ ମାର୍କ ରଖିଛ। ତାଙ୍କ ମିସ୍ କହିଲେ ଯେ ଇଏ ଯୋଉ ଲାଷ୍ଟ ଯୋଉ ପରୀକ୍ଷାଟା ହେଇଛି, ସେମିତି ତାଙ୍କ ମନକୁ କରିଛନ୍ତି, ତାଙ୍କ ମନକୁ ସବୁ ଲେଖିଛନ୍ତି। ତୁ ସବୁ ମନକୁ ସବୁ ଲେଖିଥିଲୁ? ହଁ, ଗୁଡ୍ ଗାର୍ଲ। ସବୁ ଖାତା ସବୁ ଦେଖାଉଥିଲେ ଯେ।
କଲରିଂ ବି ପ୍ଲସ୍ କାହିଁ ତତେ? କଲରିଂ ଆସୁନି କି? ତୁ ମ୍ୟାଥରେ 99 ରଖିଦେଲୁ 100ରୁ, ମାନେ ଏକ କମ କୋଉଠି ଏକଟା ଖାଇଗଲୁ କହ।
99 ମ୍ୟାଥରେ ରଖିଛୁ, ମ୍ୟାଥରେ 99। କ'ଣ ରିଆକ୍ସନ ଅଂଶିତା, କେତେ ଖୁସି ତମେ?
କଣ ହେଇ ଦଉଛୁ?
ଦେଖିବେ ତ ସାଙ୍ଗମାନେ, ମୁଁ ଭାତ, ଏଇଟା ପାମ୍ପଡ଼, ଏଇଟା ବିଲାତି ଖଟା, ଏଇଟା ହେଲା କଖାରୁ ଫୁଲ, ଏଇଟା ହେଲା ଲାଉ ତରକାରୀ, ଏଇଟା ହେଲା ଡାଲି।
କେତେ ଜିନିଷ ଆମେ ଖାଉଛ ଦେଖିବା ତ ଘରେ। ବଢ଼ିଆ ବଢ଼ିଆ ଜିନିଷ। ଏଇଟା ହେଲା କଖାରୁ ଫୁଲ। କୋଉମାନେ କଖାରୁ ଫୁଲ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା କଖାରୁ ଫୁଲ, ଦେଖିବେ କେମିତି ଲାଗୁଛି, ବଢ଼ିଆ ଲାଗୁଛି। କଖାରୁ ଫୁଲଟା ଦେଖିବେ ଯେ କୋଉ ଭଳିଆ ଲାଗୁଛି। ବଢ଼ିଆ ଲାଗୁଛି। ଏଇଟା ଲାଉ, ଡାଲି, ପାମ୍ପ। ଦେଖିବେ ତ ସାଙ୍ଗମାନେ, ପାମ୍ପଡ଼ ବହୁତ ଟେଷ୍ଟ। ଆଉ କଖାରୁ ଫୁଲ ଯେଉଁମାନେ ଏମିତି ତିଆରି କରି ଜାଣିଛନ୍ତି ମୋ ବୋଉ ଭଳିଆ, ବହୁତ ଟେଷ୍ଟ ଲାଗେ। କଖାରୁ ଫୁଲରେ ବି ଆଉ କେତେ ପ୍ରକାର କ'ଣ ଆଇଟମ୍ ହେଇପାରେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଯାଇକି ଆଉ ଟିକେ ଦେଖିବା କଖାରୁ ଫୁଲ ଦ୍ୱାରା ଆଉ କ'ଣ କ'ଣ ହେଇପାରିବ। କିନ୍ତୁ ବହୁତ ବଢ଼ିଆ। କିନ୍ତୁ ଲାଉ ତରକାରୀ ଦେହ ପାଇଁ ବହୁତ ବଢ଼ିଆ। ଲାଉ ତରକାରୀ ଘରେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବିଲାତି ଖଟା ତ ମୋର ଫେଭରେଟ୍, ବହୁତ ବଢ଼ିଆ ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ଅବିକା ଆମର ଅଫିସ ବନ୍ଦ ହେବା ଲାଗିଛି। ଆଉ ପତି ବାବୁ ଆମର ଯିଏ ସେଦିନ ଯିଏ କହୁଥିଲେ ଇଣ୍ଡିଆ ଅଷ୍ଟ୍ରେଲିଆ ବିଷୟରେ, ଆଉ ଇଣ୍ଡିଆ ଫାଇନାଲକୁ ପଳେଇଲା। ଆଉ ପାକିସ୍ତାନଙ୍କ କ'ଣ ରିଆକ୍ସନ୍ ତାଙ୍କର କ'ଣ ପାକିସ୍ତାନର? ଭାଇଙ୍କ ମୁହଁ ଟିକେ ଶୁଣିବା, ପାକିସ୍ତାନ କ'ଣ ରିଆକ୍ସନ୍? ଭାଇ କିଛି କ'ଣ କହୁଛନ୍ତି ଯେ ଡରିକି ବୋଧେ କିଛି କହୁନାହାନ୍ତି କାହିଁକି?
କାହିଁ ମତେ କ'ଣ ମାରିଦେବେ ପାକିସ୍ତାନ?
ନା, କାହିଁ କ'ଣ ହେଇଯିବ? କାହିଁକି କିଛି କହୁନାହାନ୍ତି? ତାଙ୍କର ଯୋଉ ଷ୍ଟାଡିୟମରେ ଯୋଉ ଖେଳଟା ହେଇପାରିବନି, ତାଙ୍କର କେତେ ଲସ୍ ହେଲା କେତେ?
ଆପଣମାନେ ଓଡ଼ିଆ ସିରିଏଲ ଦେଖନ୍ତୁ, ଆପଣମାନେ ଜାଣିପାରିବେ ପ୍ରକୃତ କଥା କ'ଣ। ଭିଲିଆନକୁ ସମସ୍ତେ ଦେଖନ୍ତି ଆଜ୍ଞା ଟିଭିରେ ବସିକି, କିନ୍ତୁ ଟିଭିରେ ଯୋଉ କଳାକାର ମାନେ ଯୋଉମାନେ ସେ ପାର୍ଟ କରୁଥାନ୍ତି, ସେମାନେ ଜାଣିନଥାନ୍ତି ପ୍ରକୃତରେ ଭିଲିଆନ କିଏ। ମୋର ଅଧିକା କିଛି କହିବାର ନାହିଁ।
ଫାଇନାଲି ସାଙ୍ଗମାନେ, ଏବେ ଅଫିସରୁ ମୁଁ ଘରକୁ ଆସିଲି। ଆସିକି ଯାଉଛି ଟିକେ ଫ୍ରେଶ୍ ହେଇକି ଦେଖିବା କ'ଣ କ'ଣ ଖାଇବାକୁ ଅଛି। ଟିକେ ଟିଫିନ୍, ଟିକେ ଜଳଖିଆ ଟିକେ କରିବା। ତେଲ ମସଲା ତ କିଛି ଖାଇ ହେଉନି। ଟିକେ ଦେଖିବା ବିଆ କ'ଣ ଖାଇବା। ଚାଲନ୍ତୁ।
ଦିନଟା ଖେଳି ନଥିଲା ଟୋଟାଲି ନା।
ଏଇଠି ଆମ ଅଂଶିତା, ତା ଦେହଟା ଟିକେ ଭଲ ଲାଗିଲା, ଲାଗିଲାନି ନା? ବେଶୀ ପାଟି କ'ଣ ହଉଛି ପାଟି? ହଁ, ଏଇ ଯୋଉ ଭଲ ହେଇଛି। ତୋର ଟିକେ ସାର୍ଟିଫିକେଟ୍ ଧରି ଟିକେ ଛିଡ଼ା, ଫଟୋଟା ଉଠେଇଦବା ତୋର। ହଁ, ଏମିତି ଧରି ଛିଡ଼ା ହେଇଥା।
ଅଂଶିତା 100%।
ମୁହଁଟା ଦେଖେ, ମୁହଁଟା ଦେଖେ। ନାଇଁ, ଏମିତି ଏମିତି ଧରି, ଏମିତି ଧରି। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ମୁଆଁ ତ କେବେ ଛୋଟବେଳେ ଖାଇଥିବେ ନିଶ୍ଚୟ। ଏଇ ମୁଆଁର ବହୁତ ବଡ଼ ଗୁଣ ଅଛି। ମୁଆଁ ନିଶ୍ଚୟ ଖାଇଥିବେ। ଏଇଟା ହେଲା ଆମର ସନ୍ଧ୍ୟାବେଳର ଟିଫିନ୍, ମୁଆଁ ଖାଇବା। ତତେ ମୁଆଁ ଭଲ ଲାଗେ?
ପାଗଳ ପାଗଳ।
ପାଗଳ ନା। ସାଙ୍ଗମାନେ, ମୁଆଁଟା ଖାଇଥିବେ। ଅଂଶିତା ମୁଆଁ ଭଲ ପାଉ? ଅଂଶିତା, ଅଂଶିତା।
ସେଟା ଖାଇନି କେବେ।
ଅଂଶିତା ମୁଆଁ କେବେ ଖାଉ? ନେ ଟିକେ, ନେ ଟିକେ।
ନାଇଁ ନାଇଁ,
ମୁଆଁ କେବେ ଖାଇନ? ଛୋଟ ପିଲା ଆଜିକାଲି ଛୋଟ ଛୁଆଙ୍କୁ ଏଇ ମୁଆଁ, ଏଇ ବାଦାମ କୋରା ଆଉ ଯୋଉ ବଢିଆ ବଢିଆ ଆମ୍ବ ସୋଡ଼ା ସେତେବେଳେ ଯୋଉ ଆସେ। ଅବିକାର ପିଲାମାନେ ମୋମୋ, ୟୁପି, ଚାଉମିନ, ଚିକେନ ପକୋଡ଼ା ସେଗୁଡ଼ା ଖାଇବାକୁ ଭଲ ପାଆନ୍ତି ସମସ୍ତେ। ଯୋଉ ତ ରଙ୍ଗ ମଲା ମୁଁ ଏ। ଆଉ ଆପଣମାନେ ବି ସନ୍ଧ୍ୟାବେଳେ ଟିକେ ଆସିକି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆଉ ସମସ୍ତଙ୍କ ସହିତ ଖେଳନ୍ତୁ, ଟିକେ ମଜାମସ୍ତି କରନ୍ତୁ। ଆଉ ଏମିତି ତ ଚାଲିବ ସବୁବେଳେ, ଆଉ କ'ଣ କରିବା। ଆଉ ଆଜି ତ ବହୁତ ରାତି ହେଇଗଲାଣି। Good night, bye bye, sweet dream. ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ନିଶ୍ଚୟ ଭୁଲିବେ ନାହିଁ। ଟିକେ କହିଦେଲୁ ମାମା।